ଆଦିବାସୀ ବହୁଳ ମହାନ୍ତିପଡ଼ା ପଞ୍ଚାୟତରେ ଆଜି ବି ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଲୋକେ। ବିଶୁଦ୍ଧ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ତ ବ୍ଲକ ମହାନ୍ତିପଡ଼ା ପଞ୍ଚାୟତବାସୀ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇ ଓଭରହେଡ୍ ପାଣିଟାଙ୍କି କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏଯାଏଁ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତବାସୀ। ରାଜ୍ୟ ସରକାର ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ପ୍ରତି ପଞ୍ଚାୟତରେ ବସୁଧା ଯୋଜନାରେ ଉଚ୍ଚ ପାଣିଟାଙ୍କି ନିର୍ମାଣ କରାଯାଇଛି। ପ୍ରତି ଘରକୁ ବି ଜଳ ଯୋଗାଣ କରାଯାଉଛି। ମାତ୍ର ଦୂରଦୃଷ୍ଟି ଅଭାବ ତଥା ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ଯୋଜନା ଏବେ ବାଟବଣା ହେବାକୁ ବସିଛି। କେଉଁଠି ମିଟରରେ ପାଣି ଉଠୁନାହିଁ, କେଉଁଠି ପାଣି ଟାଙ୍କିରେ ପାଣି ଥିଲେ ବି ନିମ୍ନମାନର ପାଇପ୍ ଯୋଗୁଁ ଜଳ ଯୋଗାଣ ହୋଇପାରୁନାହିଁ।
ପାଣି ଆମର ଟୋଟାଲ ଆସୁନି ଏଠି। 5-6 ମାସ ହେଲା ଲାଇନରେ ନା ପାଣି ପାଇପ୍ ବସାଇଲେଣି, ପାଣି ଟୋଟାଲ ଆସୁନି। ଆମ ଗାଁରେ ତ ପାଣି ଯାଇ ଟ୍ୟୁବୱେଲ୍ ପାଣି ବାହାରୁଛି, ଆଉ କେଉଁଠି ତ ପାଣି ବାହାରୁନି। ଆଉ କେଉଁଠି କାହିଁ ପାଣି ଆସୁଛି? ଆମେ ସରକାରକୁ କହିମୁ ଆମର ପାଣି ଆସୁନି। ସବୁ ତ ସରକାର ଯୋଜନା, ଭଲ ଯୋଜନା ସବୁ କରୁଛି, କିନ୍ତୁ ଆମ ସାଇକି ନାହିଁ। ଆମର କିଛି ଯୋଜନା କିଛି ହେଇପାରୁନି।
ବନ୍ତ ବ୍ଲକର ମହାନ୍ତିପଡ଼ା ପଞ୍ଚାୟତ ଏକ ଆଦିବାସୀ ବହୁଳ ପଞ୍ଚାୟତ ହେତୁ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଏଠାରେ ରହିଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି ବୋଲି ଅଭିଯୋଗ ହୋଇଛି। ତେବେ ଏହି ପଞ୍ଚାୟତରେ ବସୁଧା ଯୋଜନାରେ ୩ଟି ପାଣିଟାଙ୍କି ନିର୍ମାଣ ହୋଇଥିଲେ ବି ସାଧାରଣ ଲୋକେ ପାଣିଟୋପେ ପାଇବାରୁ ବଞ୍ଚିତ ହୋଇଛନ୍ତି।
ପାଣି ଆମେ କହି କହି କଣ୍ଟ୍ରାକ୍ଟରକୁ ସୁଧୁ ଶୁଣିଲେନି କି ପାଣି ପାଇପ୍ ଆମର ବସେଇଲେନି। ଆମ ଆଧାର କାର୍ଡ଼ ନେଇଗଲେ, ଦେଖିଲା ବେଳକୁ ଯେତେ କହିନୁ ଶୁଣିଲେନି କି ଦେଲେନି। କହିଲେ ହଁ ଦେମୁ ଦେମୁ, ହଁ ଦେମୁ, ଏଇ ଦେମୁ ଏଇ ଦେମୁ କହିକି ପଳେଇଲେ, ସବୁ ଶୁଣିଲେନି। ଆମେ କେମିତି କ'ଣ କରିମୁ ସେଠି? ଆମେ କେମିତି ଚଳିମୁ?
ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଏକ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ବସିଥିଲା ଓ ମାତ୍ର ତାହା କିଛିଦିନ ପାଣି ଦେବା ପରେ ଅଚଳ ହୋଇଯିବା ପରେ ଅଧିକ ପାଣିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପଞ୍ଚାୟତ ସନ୍ନିକଟ ସ୍ଥାନରେ ଆଉ ଗୋଟିଏ ଏବଂ ସ୍ଥାନୀୟ କୁଣ୍ଡି ସାହିରେ ଅନ୍ୟ ଏକ 1 ଲକ୍ଷ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇ ଜଳ ଯୋଗାଣ କରାଯାଉଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ ଯୋଗୁଁ ପାଇପ୍ ଫାଟିଯିବା ତଥା ମଟର ଅଚଳ ଓ ରକ୍ଷଣାବେକ୍ଷଣ ଅଭାବରୁ ଜଳ ଯୋଗାଣ ବନ୍ଦ ହୋଇପଡ଼ିଥିବା ଅଭିଯୋଗ ହୋଇଛି ଓ 3000 ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଏହି ପଞ୍ଚାୟତରେ ସ୍ୱଚ୍ଛ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବହୁ ସମୟରେ ଟ୍ୟୁବୱେଲ୍ ଖରାପ ହେବାରୁ ପଞ୍ଚାୟତବାସୀ ଗଡ଼ିଆ, ପୋଖରୀ ଓ ନଦୀ ଜଳ ଉପରେ ଭରସା କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବାକୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଦାବି ହୋଇଛି।
ପାଣି ଟୋଟାଲ ମୁଁ ପାଉନି ଘରକୁ, ପୁରା ଯାଇନି। ପାଣି ପାଇପ୍ ଅଧା ବାଟରୁ ରହିଛି, ମୁଁ ଟୋଟାଲ ପାଣି ପାଇନାହିଁ ଘରକୁ। ଟାଙ୍କି ବସେଇଲା କତିରୁ, ପାଇପ୍ ବସେଇଲା କତିରୁ ମୁଁ ଟୋଟାଲ ପାଣି ପାଇନାହିଁ ନା ପହଞ୍ଚି ନାହିଁ। ଆଉ ସେ ଯେତେବେଳେ ବସେଇଲେ ପାଇପ୍ ବାଲା, ମୁଁ ତାଙ୍କୁ କହିନି ଭିତରକୁ ଦିଅ, ସେ ଦେଲେ ନାହିଁ ପାଇପ୍। ପାଣି ପିଇବାର ଅସୁବିଧା ହେଉଛି, ବୋହିକି ଆଣୁଛି। ଧର ଯାହା ଅନ୍ୟ ପାଇପ୍ରେ ପାଣି ବାହାରିଲା ମୁଁ ଜାଣିନି କି ଆଉ ଏଇଟା ତ ମୋର ରାସ୍ତା ଚାଲିମି, ସେ ରାସ୍ତା ପାଖରେ ବସିଛନ୍ତି। ମୁଁ ତ ଟୋଟାଲ ପାଣି ଖାଇନି। ବସୁଧା କରିଛନ୍ତି, ମୁଁ ତ ପାଣି ପାଉନାହିଁ।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।